ଦୁର୍ଦ୍ଦାନ୍ତ ଅପରାଧୀ ସମୀର ନାୟକକୁ ଗିରଫ କଲା କୁଜଙ୍ଗ ପୋଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ବାଲିତୁଠ ଅଞ୍ଚଳର ଏକ ସାନିଟାରୀ ଦୋକାନରୁ ଦାଦାବଟି ମାଗିବା ସହ ବନ୍ଧୁକ ଦେଖାଇ ଭୟଭୀତ କରିବା ଓ ଜୀବନରୁ ମାରିଦେବାକୁ ଧମକ ଦେବା ଅଭିଯୋଗରେ ଗତକାଲି କୁଜଙ୍ଗ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ସମୀର ନାୟକକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ସମୀରଠୁ ଏକ ବୁଲେଟ ମୋଟରସାଇକେଲ ଓ ମୋବାଇଲ ଫୋନ ସିଜ୍ କରିଛି ପୋଲିସ। ଗତ 27 ତାରିଖ ଦିନ ସମୀର ବାଲିତୁଠ ବଜାର ସ୍ଥିତ ଜୟଦେବ ମିଶ୍ରଙ୍କ ଦୋକାନରୁ ଦାଦାବଟି ମାଗିବା ସହ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲା। ତେବେ ଏ ବାବଦରେ ଜୟଦେବ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ 141/2024ରେ ଏକ ମୋକଦ୍ଦମା ରୁଜୁ କରିବା ସହିତ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ଅଭିଯୁକ୍ତକୁ ଗିରଫ କରିବା ପରେ କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଅଭିଯୁକ୍ତ ସମୀର ନାମରେ ଏକାଧିକ ମାମଲା ରହିଥିବା ବେଳେ ସେ ଗତ ଜାନୁଆରୀ ମାସରେ ଜାମିନରେ ଆସିଥିବା ଜଣାପଡ଼ିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।